ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଜ୍ୟୋତି ଆଜି ଆଇଛି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଧରିକି, ଫିଲ୍ମି ଟକ୍। ଫିଲ୍ମି ଟକ୍ର ଏପିସୋଡ 14। ଆଉ ଆଜିର ଏଇ ଏପିସୋଡରେ ଆମେ କଥା ହେବା ଦମନ ଫିଲ୍ମ ବିଷୟରେ। ଦମନ ଫିଲ୍ମ ସବୁଆଡ଼େ ହିଟ୍ ହେଲାଣି, ଆପଣ ଜାଣିଛନ୍ତି, ଆଉ ଓଡ଼ିଶା ବାହାରେ ବି ରିଲିଜ୍ ହେଉଛି। ଆପଣଙ୍କ ପାଇଁ ଭିଡ଼ିଓ କରିଥିଲି, କିନ୍ତୁ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି, ଲୋକମାନଙ୍କ ମୁହଁରେ ୟା ପୂର୍ବରୁ କାନ୍ତାରା ଥିଲା। କାନ୍ତାରା ଗୋଟେ ବଢ଼ିଆ ଫିଲ୍ମ ଥିଲା, ଅଳ୍ପ ବଜେଟ୍ରେ ରିଜନାଲ ମୁଭି। କାନ୍ତାରା ସମସ୍ତଙ୍କ ମୁହଁରେ ଥିଲା, ଏ କାନ୍ତାରା ଭଲ ହେଇଛି, କାନ୍ତାରା ଭଲ ହେଇଛି, ବାହାର ଲୋକଙ୍କ ମୁହଁରେ, ମାନେ ହିନ୍ଦୀ ଅଡ଼ିଏନ୍ସଙ୍କ ମୁହଁରେ। କିନ୍ତୁ ଏବେ ହିନ୍ଦୀର ୟୁଟ୍ୟୁବରଙ୍କ କଥା ଦେଖିବେ ଆପଣ, କାନ୍ତାରାକୁ ଛାଡ଼ିକି ସେମାନେ ଦମନ କଥା ନେଉଛନ୍ତି। ମାନେ ଦମନକୁ କାନ୍ତାରା ସାଙ୍ଗରେ କମ୍ପେୟାର କରି କହୁଛନ୍ତି ଆଉ ଗୋଟେ କାନ୍ତାରା ଆସିଗଲା, ଆନାଦର କାନ୍ତାରା, ଆନାଦର ମାଷ୍ଟରପିସ୍। ମାନେ ଆମ ଫିଲ୍ମ, ଓଡ଼ିଆ ଫିଲ୍ମ, ଯାହାର କି ଅବସ୍ଥା ଆପଣ ଦେଖୁଥିବେ କେତେ, ମାନେ ଓଡ଼ିଆ ଲୋକ ଯାଉନଥିଲେ ଫିଲ୍ମ ଦେଖିବା ପାଇଁ। ଓଡ଼ିଆ ଫିଲ୍ମର ଦମନ ଫିଲ୍ମର ମାନେ ସିଚୁଏସନ୍ କ'ଣ ହେଲା ଦେଖୁଛନ୍ତି ତ? ବାହାର ଲୋକ ସପୋର୍ଟ କରୁଛନ୍ତି। କେବଳ କେବଳ ଆଉ କେବଳ ପସିବଲ୍ ହେଇଛି ଲୋକମାନଙ୍କ ପାଇଁ, କାରଣ ଲୋକମାନେ ଯାଇକି ଏ ଫିଲ୍ମକୁ ହଲ୍ରେ ଦେଖିଲେ, ପଇସା ଇନଭେଷ୍ଟ କଲେ। ଏସବୁ ହେଲା କେବଳ ଗୋଟେ ଜିନିଷ ପାଇଁ, ଯେଉଁଟାକି ହେଉଛି ଅରିଜିନାଲ ମୁଭିଟା। ଅରିଜିନାଲ ବୋଲି ଆପଣମାନେ ସପୋର୍ଟ କଲେ, ମୁଁ ଜାଣିଛି। ଆଉ ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ଅଲଗା ଫିଲ୍ମ ମେକର୍ସ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନଙ୍କୁ ଗୋଟେ ଜିନିଷ ଅନୁରୋଧ କରିବି, ଆପଣମାନେ ଅରିଜିନାଲ ମୁଭି ଥରେ କରନ୍ତୁ। ଆମର ଏଠି ଲୋକମାନେ ସପୋର୍ଟ କରିବା ପାଇଁ ଅଛନ୍ତି। ଆମ ଲୋକମାନେ ତେଲୁଗୁ ମୁଭି ଦେଖୁଥିଲେ, ସାଉଥ୍ ମୁଭିଜ୍ ଦେଖୁଥିଲେ, ହିନ୍ଦୀ ମୁଭିଜ୍ ଦେଖୁଥିଲେ, କିନ୍ତୁ ଓଡ଼ିଆ ଫିଲ୍ମ ଦେଖୁନଥିଲେ। ଏଇ କିଛି ଦିନ ହେଲାଣି ସେମାନେ କାହିଁକି ଦେଖୁନଥିଲେ ଜଣାପଡ଼ିଗଲା। କ'ଣ ପାଇଁ ନା ଅରିଜିନାଲ ମୁଭି ନଥିଲା, କଣ୍ଟେଣ୍ଟ ନଥିଲା। କିନ୍ତୁ ଏଇ ମୁଭି ଦେଖନ୍ତୁ, କଣ୍ଟେଣ୍ଟ ଆସିଲା, ଲୋକମାନେ ଦେଖିଲେ। ଯେଉଁମାନେ କହୁଥିଲେ ଆମ କଣ୍ଟେଣ୍ଟ ଭଲ ଅଛି କିନ୍ତୁ ଲୋକ ଦେଖୁନାହାନ୍ତି, କାହିଁକି? ବାହାର ଲୋକ ଆସି ବିଜନେସ୍ କରି ପଳୁଛନ୍ତି। ଏଇଥିପାଇଁ ଭଲ ମୁଭି, ଅରିଜିନାଲ ମୁଭି କରୁଥିଲେ ବୋଲି ଆମ ଲୋକ ବି ଦେଖୁଥିଲେ ସେ ମୁଭି। କିନ୍ତୁ ଆମ ଲୋକ ବି କଲେ, ଓଡ଼ିଆ ଲୋକ କଲେ, ଓଡ଼ିଆ ଲୋକ ବି ଦେଖୁଛନ୍ତି। ଆଉ ସେ ମୁଭି ଦେଖି ଦେଖି ବାହାର ଲୋକ ବି ଦେଖିଲେଣି, କେବଳ ଆମେ ସପୋର୍ଟ କଲେ ବୋଲି, ଆପଣମାନେ ସମସ୍ତେ ସପୋର୍ଟ କଲେ ବୋଲି। ଆଉ ଏଇ ମୁଭି, ମୁଁ ଜାଣିଛି ଏଇ ମୁଭି ଆପଣ ଦେଖୁଛନ୍ତି, ଯଦି ଅରିଜିନାଲ ମୁଭି ଯେତେ ବି ଏସବୁ ପ୍ରତୀକ୍ଷା ମୁଭି ଆସୁଛି ଏବେ ଆଗକୁ ଡିସେମ୍ବର ମାସ, ସେଇଭଳିଆ ଅରିଜିନାଲ ମୁଭି, ଭଲ ମୁଭି ଯଦି ଆସିଲା, ସମସ୍ତେ ଦେଖିବେ। ଆଉ ମୁଭି ହିନ୍ଦୀରେ ଡବିଂ ହେଇକି ଆସିବ। ଆପଣଙ୍କୁ ମୁଁ ସବୁବେଳେ କହୁଛି ସେ ଜିନିଷ। କାନ୍ତାରା ଯେମିତି ଫାଷ୍ଟ ତାଙ୍କ କନ୍ନଡ଼ରେ, ମାନେ କନ୍ନଡ଼ ଭାଷା ରିଲିଜ୍ ହେଲା, ତାପରେ ସାଉଥ ଭାଷା ରିଲିଜ୍ ହେଲା, ଆଉ ତାପରେ ହିନ୍ଦୀରେ ଡବିଂ ହେଲା। ଲୋକମାନଙ୍କୁ ସେମାନେ କାନାଡ଼ା ଲୋକ କହିଲେ ଯେ ଦେଖ, ଆମ ମୁଭି ବହୁତ ବଢ଼ିଆ ହେଇଛି। ସେମିତି ଆମେ ବି ହିନ୍ଦୀରେ ଡବିଂ ହେଲା ପରେ ଆମେ ବି କହିବା, ଏ ଭାଇ ଦେଖରେ, ଆମ ମୁଭି ବି ଡବିଂ ହେଇଛି, ଦେଖ, ଆମ ମୁଭି ବହୁତ ବଢ଼ିଆ ହେଇଛି। ଆଉ ଆମେ ଗର୍ବରେ ଏ କଥା କହିପାରିବା। ଆପଣମାନେ ବି ଗର୍ବ କରୁଥିବେ, ମୁଁ ଜାଣିଛି, ଯେତେବେଳେ ବାହାର ଷ୍ଟେଟ୍ ପଡ଼ିଲା ଆଉ ବାଙ୍ଗାଲୋରରେ ମୁଭି ପଡ଼ିଛି। ମୁଁ କହିଥିଲି ନା, କାନ୍ତାରା ମୁଭି ଯେମିତି ଆମ ରିଜିଅନରେ ଆସିକି ପଡ଼ୁଛି, ସେଟା ତାଙ୍କ ପାଇଁ ସକ୍ସେସ୍। ଆମ ମୁଭି ସେମିତି ବାହାର ରିଜନରେ ଯାଇ ପଡ଼ିବ, ଆମ ରିଜନାଲ ମୁଭି ବାହାର ଜାଗାରେ ଯାଇ ପଡ଼ିବ। ମୁମ୍ବାଇ, କୋଲକାତା, ବାଙ୍ଗାଲୋର, ଚେନ୍ନାଇ ସବୁଆଡ଼େ ଯାଇ ପଡ଼ିଛି, ଆଉ ସେଇଟା ଆମ ପାଇଁ ଖୁସି। ଆଉ ବାଙ୍ଗାଲୋରରେ ଗୋଟେ ଶୋ ଥିଲା, ଏବେ ଦୁଇଟା ଶୋ କରାହେଇଛି। ମାନେ ସେଇଟା ହିଁ ଖୁସି, ମାନେ ଶୋ ବଢ଼ା ହେଇଛି ଭାଇ। ଯୋଉଠିକି ଓଡ଼ିଶାରେ ଓଡ଼ିଆ ଫିଲ୍ମକୁ ଶୋ ମିଳୁନଥିଲା, ବାହାରେ ଯାଇକି ଶୋ ବଢ଼ା ହେଇଛି, ଲୋକମାନେ ଦେଖୁଛନ୍ତି। ଲୋକମାନେ ଦେଖିବା ପାଇଁ ପୁଣି ଟିକେଟ୍ ବିକ୍ରି ହେଲାଣି। ତାଠୁ ବଡ଼ ଆଉ କ'ଣ ଅଛି? ଆଉ ଆଇଏମ୍ଡିବିରେ 9.8 ରେଟିଂ। ଏଇସବୁ ଜିନିଷ ଦେଖିଲା ବେଳକୁ ନା ଗୋଟେ ଓଡ଼ିଆ ଫିଲ୍ମ ପାଇଁ ସତରେ ଗର୍ବ, ମାନେ ମନଟା ମାନେ ଖୁସି ଲାଗୁଛି। ଆପଣମାନଙ୍କୁ ବି ବହୁତ ଖୁସି ଲାଗିଥିବ, ମୁଁ ଜାଣିଛି। ସେଥିପାଇଁ କହୁଛି, ଆପଣମାନେ ହିଁ ବେଷ୍ଟ, ଆପଣମାନେ ହିଁ ମୁଭିକୁ ସକ୍ସେସ୍ କରେଇଛନ୍ତି। ସମସ୍ତେ, ମାନେ କାଷ୍ଟ ଆଣ୍ଡ କ୍ରୁ ମେମ୍ବର ସମସ୍ତେ ଭଲ କରିଛନ୍ତି, ରୋଲ୍ କରିଛନ୍ତି, ଭଲରେ ମେକିଂ କରିଛନ୍ତି। ନହେଲେ ଆମେ କେମିତି ଦେଖିଥାନ୍ତେ? ଭଲ ଫିଲ୍ମ ନ କରିଥିଲେ ଆମେ ଦେଖିଥାନ୍ତେ କେମିତି? ଭଲ ଫିଲ୍ମ ସେମାନେ କରିଛନ୍ତି, ତାଙ୍କ ପାଇଁ ହ୍ୟାଟ୍ସ ଅଫ୍ ସେମାନଙ୍କୁ। କିନ୍ତୁ ଲୋକମାନେ ଯେଉଁମାନେ ଦେଖିଲେ, ସେମାନଙ୍କୁ ବି ଧନ୍ୟବାଦ, କାରଣ ସେମାନେ ଯାଇକି ଦେଖିଲେ। ସୋ ଆପଣଙ୍କୁ ମୁଁ କହିଥିଲି, ଟ୍ରେଲର ଦେଖୁଛନ୍ତି, ଟ୍ରେଲର ସମସ୍ତଙ୍କୁ ସେୟାର କରନ୍ତୁ। ଭିଡ଼ିଓଜ, ଯାହାର ବି ଭିଡ଼ିଓଜ, ମୋ ଭିଡ଼ିଓ ଖାଲି ନୁହଁ, ସମସ୍ତଙ୍କ ଭିଡ଼ିଓ ସେୟାର କରନ୍ତୁ। ଆପଣମାନେ ସେୟାର କଲେ, ସେଥିପାଇଁ ଧନ୍ୟବାଦ ଆପଣଙ୍କୁ। ଫାଷ୍ଟ ଧନ୍ୟବାଦ, କାରଣ ଆପଣ ଟ୍ରେଲର, ମୋ ଭିଡ଼ିଓ, ସମସ୍ତଙ୍କ ଭିଡ଼ିଓ ସେୟାର କଲେ, ସମସ୍ତଙ୍କୁ ଜଣେଇଲେ ଯେ ଗୋଟେ ମୁଭି ଆସୁଛି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଭି ଏବେ ବାହାରେ ରିଲିଜ୍ ହେଉଛି, ଖୁସି ଲାଗୁଛି, ଆପଣଙ୍କୁ ବି ଖୁସି ଲାଗୁଥିବ। ତ ଏମିତି ଚେଷ୍ଟା କଲେ ଆହୁରି ଆମର ମୁଭି ବାହାରକୁ ରିଲିଜ୍ ହେବ। ସେଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓଟା ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ ଓଡ଼ିଆ ମୁଭି ଯେପର୍ଯ୍ୟନ୍ତ ବାହାରେ ରିଲିଜ୍, ମାନେ ହିନ୍ଦୀ ଭାଷାରେ ନ ରିଲିଜ୍ ହେଇଛି, ଓଡ଼ିଆ ମୁଭି ଓଡ଼ିଆର, ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ମାନେ ପୁରା ସ୍ୱତନ୍ତ୍ର ପେହଚାନ ନ ହେଇଛି, ଆମେ ସେପର୍ଯ୍ୟନ୍ତ ଲାଗି ପଡ଼ିବା। ମୁଁ ଲାଗିବି, ଆପଣ ଲାଗିବେ, ସମସ୍ତେ, ମୁଁ ଜାଣିଛି। ତ ସେଥିପାଇଁ ଚ୍ୟାନେଲଟା ସବସ୍କ୍ରାଇବ୍ କରି ଯାଆନ୍ତୁ। ଆଉ ଆଗକୁ ଏମିତି ସବୁ ଭିଡ଼ିଓ ଆସିବ, ଭିଡ଼ିଓ ଗୁଡ଼ିକୁ ଦେଖୁଥାନ୍ତୁ, କାରଣ ଦମନକୁ ଆପଣ ବହୁତ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଆପଣ ସପୋର୍ଟ କରୁଛନ୍ତି, ମୋତେ ସପୋର୍ଟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ। ଦେଖା ହେବା ଗୋଟେ ଭିଡ଼ିଓ। ଧନ୍ୟବାଦ।